ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଘଡ଼ୁଆଳଠାରେ ସାର ଅଭାବକୁ ନେଇ ଚାଷୀଙ୍କ ରାଜରାସ୍ତା ଅବରୋଧ। ଚାଷୀଙ୍କୁ ଡିଲର ସବସିଡିରେ ସାର ଦେବାକୁ ମନା କରିବାରୁ ଉତ୍ତ୍ୟକ୍ତ ଲୋକେ ଦୋକାନ ଆଗରେ ଧାରଣାରେ ବସିବା ସହିତ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏନେଇ ଘଟଣାସ୍ଥଳରେ କୃଷି ଅଧିକାରୀ ଏବଂ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଶୀଘ୍ର ଚାଷୀଙ୍କୁ ସାର ଯୋଗାଯିବ ବୋଲି କୃଷି ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କେନ୍ଦ୍ର ସରକାର ସଂସଦରେ ଆଣିଥିବା କୃଷି ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସର କର୍ମୀ। ତେବେ ବାଲେଶ୍ୱର ସହରର ଶହୀଦ ପାର୍କଠାରେ ଏହି ବିଲ୍କୁ ବିରୋଧ କରି ନୀରବ ମହମବତୀ ଶୋଭାଯାତ୍ରା କରିଛି ଛାତ୍ର କଂଗ୍ରେସ। ଏହି ବିଲ୍ ଯୋଗୁଁ ଦେଶର ଅଗଣିତ କୃଷକ କ୍ଷତିଗ୍ରସ୍ତ ହେବେ। ଏହା କୃଷକ ବିରୋଧୀ ବିଲ୍, ତେଣୁ ଏହାକୁ ପ୍ରତ୍ୟାହାର କରାଯାଉ ବୋଲି ଛାତ୍ର କଂଗ୍ରେସ ଦାବି କରିଛି। ଯଦି ସରକାର ଏହି ବିଲ୍ ପ୍ରତ୍ୟାହାର ନ କରନ୍ତି, ତେବେ ଯୁବ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଯେଉଁ ବିଗତ ଦିନରେ ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଆଗେ ପ୍ରଥମେ ଯୁବକ ମାରଣା ନୀତି କଲେ, ତାପରେ ଯେଉଁ କୃଷକ ମାରଣା ନୀତି କରିଛନ୍ତି, ଯେଉଁ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁ ନୀତିକି ପ୍ରଣୟନ କରି ସେଇ ବିରୋଧରେ ଆଜି ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ ତାର ବାଲେଶ୍ୱର ଜିଲ୍ଲାରେ ପ୍ରତିବାଦ କରୁଛି। ଯଦି ଆଗାମୀ ଦିନରେ ନରେନ୍ଦ୍ର ମୋଦି ତାଙ୍କର ଯେଉଁ କୃଷି ମାରଣା ନୀତି ଯେଉଁ ଫେରସ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜ୍ୟ ସଭାପତିଙ୍କ ପରାମର୍ଶ କ୍ରମେ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ଆସିବ, ଆନ୍ଦୋଳନର ରୂପ ନେବ।
ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତ ବୁଦୁଲି ଗ୍ରାମର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ସୁତାଙ୍ଗୀ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଏହି ରାସ୍ତା ଦେଇ ଯିବା ସମ୍ଭବ ହେଉନି। ଏ ରାସ୍ତା ଉପରେ ପାଖାପାଖି 10 ଖଣ୍ଡ ଗାଁର ଲୋକେ ନିର୍ଭର କରୁଥିବା ବେଳେ ନାନା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ପକ୍କା ରାସ୍ତା ନିର୍ମାଣ ଲାଗି ଦାବି କରି ଏଠାକାର ଲୋକେ ରାସ୍ତାରୋକ କରିଥିଲେ। ତେବେ ରାସ୍ତା ନିର୍ମାଣ ପ୍ରତିଶ୍ରୁତି ମିଳିବା ପରେ ତାହା ପ୍ରତ୍ୟାହାର ହୋଇଥିଲା। ଏହି ରାସ୍ତା ନିର୍ମାଣ ଲାଗି ସରପଞ୍ଚ ବାରମ୍ବାର ବ୍ଲକରେ ଦାବି ରଖିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ବିଡିଓଙ୍କୁ ପଠାଇ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆମର ସମସ୍ୟା ହେଉଛି ଆମର ମୁଖ୍ୟ ରାସ୍ତାଠୁ ବୁଦୁଲି ଗ୍ରାମଠୁ ବିରିପଦର ରାସ୍ତା ପାଇଁ ବୋଲି। ହେଲେ ପ୍ରାୟ 15 ବର୍ଷ ହେଲା ରାସ୍ତା କାମ କିଛି ନାହିଁ। ଲୋକ ଯିବା ପାଠ ପଢ଼ିବା ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। କୌଣସି ପ୍ରଶାସନ ଏ ଉପରେ ଧ୍ୟାନ ଦେଉନାହାନ୍ତି।
ସମସ୍ୟା ବୋଲେ ଆଜ୍ଞା, ସ୍କୁଲ ଯିବା ପାଇଁ ବୋଲି ପିଲାମାନେ ବହୁତ ରାସ୍ତା ସେଇଟା ଖରାପ, ଏତିକି ନାହିଁ, ଘାସ ଧୋଡ଼ା ହେଇକି ଅଛି, ପିଲାମାନେ ପାଣି କାଦରେ ଯାଉଛନ୍ତି। ଆଉ ରୋଡ଼ ତ ଦେଖୁଛ ଆଜ୍ଞା, ଖାଲ ଢେପ ଦୁନିଆ ପ୍ରକାର ହେଇଛି। ଏଇଟା ଆମ ସୁତାଇ ବନ୍ଦେଲି ରାସ୍ତା, ଏଇଟା ମେନ୍ ରୋଡ଼ଟା, ଏଇଟା ବି କିଛି କାମ କିଛି ହେବାର ନାହିଁ। ଗୋଟେ ଥର ବି ଷ୍ଟ୍ରାଇକ୍ କରିଥିଲେ ସେମାନେ, ସମସ୍ତେ କେସ୍ ଖାଇଲେ 25-30 ଜଣ। ଆଉ ଏମିତି ଚାଲିଛି। ଏଇଠି ତ କିଏ ବୁଝିବାର ନାହିଁ। ଏଠିକି କେଉଁ ପ୍ରଶାସନ କିଏ ଆସିଲେ ହେଲେ ବୁଝିବାର ନାହିଁ ଆମର ଏଠି।
ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଯେ ଏଇ ରାସ୍ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି, 25 ଲକ୍ଷ ଟଙ୍କା ମଧ୍ୟରେ ଟେଣ୍ଡର ମଧ୍ୟ ସରିଯାଇଛି ଏବଂ ରାସ୍ତା କାମ ଖୁବ୍ ଶୀଘ୍ର ଆରମ୍ଭ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଲୋକ ଦେଖାଣିଆ ଭାବେ ତା ପରଦିନ ଆମର ମୁଜାଗଡ଼ ରାଜସ୍ୱ ଅଧିକାରୀ ଆସି ଏ ଗାଁରେ ମାର୍କିଂ ମଧ୍ୟ ସାରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟ ଲଜ୍ଜାର ବିଷୟ ଯେ ପ୍ରଶାସନର ନିଦ୍ରା ଆଜି ପର୍ଯ୍ୟନ୍ତ ଭାବୁନି, ଯେଉଁଥିପାଇଁ ଏଇଭଳି ରୋଡ଼ର ଦୟନୀୟ ପରିସ୍ଥିତି ଅଛି।
Okay, BDO team will visit and ସେମାନେ ବୁଝିବେ ୟାକୁ, ଠିକ୍ ଅଛି।
6 ଦଫା ଦାବି ନେଇ ରାଉରକେଲା ସିପିଆଇଏମ୍ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆର୍ଏମ୍ସି ଅଫିସ ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ କରାଯାଇଛି। କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସହରରେ ଥିବା କୋଭିଡ ହସ୍ପିଟାଲରେ ରୋଗୀ ଉତ୍ତମ ଚିକିତ୍ସା ପାଉନଥିବା ଅଭିଯୋଗ କରିଛନ୍ତି ସିପିଆଇଏମ୍। ତେବେ କିଛି ଘରୋଇ ହସ୍ପିଟାଲ ମଧ୍ୟ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ଏଠି ଆମର ବହୁମୁଖୀ ଦାବି ରହିଛି। ୟା ଭିତରେ ଆମେ ପୂର୍ବରୁ ନିଷ୍ପତ୍ତି କରୁଥିଲେ 25 ତାରିଖ ଦିନ ସାରା ଭାରତବର୍ଷରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ୟା ଭିତରେ କୃଷି ବିଲ୍ ଯେଉଁଟା ଆସିଛି, ଉପସ୍ଥାପିତ ହେଇଥିଲା ଏବଂ ପାସ୍ ହେଇଛି, ତାକୁ ବିରୋଧ କରି ଲକ୍ଷାଧିକ ସଂଖ୍ୟାରେ ଯେଉଁ କୃଷକମାନେ ରାସ୍ତା ଉପରେ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି, ତାକୁ ମଧ୍ୟ ଆମ ପାର୍ଟି ସମର୍ଥନ କରୁଛି। ଭାରତବର୍ଷ ତମାମ ଆମେ ସମର୍ଥନ କରୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରେ ବେଧଡ଼କ ଭାବରେ ଚାଲିଛି ବାଲି ମାଫିଆଙ୍କ ରାଜ। ଦିନରାତି ଜେସିବି ଲଗାଇ ବଡ଼ ନଦୀ ଗର୍ଭରୁ ଖୋଳାଯାଉଛି ଶହ ଶହ ଟ୍ରକ୍ ବାଲି। ହାଇୱା ଗାଡ଼ି ସାହାଯ୍ୟରେ ବୁହା ଚାଲିଛି ଏହି ବାଲି। ତେବେ କେତେ ପରିମାଣର ବାଲି ଖୋଳାଯାଉଛି, କେଉଁ ସ୍ଥାନରୁ ବାଲି ଉଠାଯାଉଛି, ତାହା ଉପରେ କେହି ନଜର ଦେଉନଥିବା ଅଭିଯୋଗ ହେଉଛି। ତେବେ ବାଲି ଗୁତାକୁ ବନ୍ଦ କରିବାକୁ ମଜଦୁର ସଂଘ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି, ହେଲେ ପଦକ୍ଷେପ ନିଆଯାଇନି। ଭଞ୍ଜନଗର ବ୍ଲକ କୁଲାଡ଼ ଏବଂ ବାରୁଡ଼ାର ଦୁଇଟି ସ୍ଥାନରେ ବଡ଼ ନଦୀରୁ ବାଲି ନେବା ପାଇଁ ଗୁତା ଦେଇଛି ରାଜସ୍ୱ ବିଭାଗ। ନିୟମ ରହିଛି, ନଦୀ ତଟରେ ଜମି ରହିଥିବା ବାଲିକୁ 3 ଫୁଟ ପର୍ଯ୍ୟନ୍ତ ଖୋଳାଯାଇପାରିବ। ତେବେ କିନ୍ତୁ ବାଲି ମାଫିଆମାନେ ବେଧଡ଼କ ଭାବରେ ନଦୀ ଗର୍ଭରୁ ଜେସିବି ମେସିନ୍ ଲଗାଇ ଦିନ ରାତି ଶହ ଶହ ହାଇୱା ଗାଡ଼ିରେ ଓଦା ବାଲିକୁ ବୋହି ନେଉଛନ୍ତି। ଫଳରେ ନଦୀ ଗଭୀର ହେବା ସହିତ ଅତଡ଼ା ଖସିବାରେ ଲାଗିଛି, ଯାହାକି ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ଜୁଲାଡ଼ ପଞ୍ଚାୟତର ରାଇପଲ୍ଲୀ, ପାଟଣା ଗାଁ ଭଳି ଅନେକ ଗାଁ ନଦୀତଟ ଜମି ଏହା ଦ୍ୱାରା ବେଶ ପ୍ରଭାବିତ ହୋଇଛି। ତେବେ ଏନେଇ ଭଞ୍ଜନଗର ରାଜସ୍ୱ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଏ ବାଲି ନେଇ ନେଇ ପ୍ରାୟ ଗୁଡ଼ାଏ ଖାଲ ହେଇଗଲାଣି ନଦୀ, ଯାହାଦ୍ୱାରା କି ନଦୀରେ ପାଣି ଆସିଲେ କେତେ ଲୋକ ଭାସି ଯାଉଛନ୍ତି। ୟା ଫଳରେ ଆମେ ପୂର୍ବରେ ଏଇ ଭିଡ଼ିଓ କରିଥିଲୁ ଯେ ମନ୍ତ୍ରୀ, ଆମର ଯେଉଁ ମନ୍ତ୍ରୀକୁ କୁହାହେଇଥିଲା ନବୀନ ପଟ୍ଟନାୟକ ବା କୁହନ୍ତୁ ବା ଦିଲ୍ଲୀ ଦରବାରରେ ମଧ୍ୟ ସେ ନ୍ୟୁଜ୍ ପହଞ୍ଚିଛି। ସେ ତା ଫଳରେ ଆଜି ଗୋଟେ ବ୍ରିଜ୍ ଦେଲେ। ଯଦି ବ୍ରିଜ୍ ଦେଲେ ଯଦି ସେ ବାଲି କାହିଁକି ନିଆଯାଉଛି? ସରକାର ବାଲି କାହିଁକି ଗୁତ୍ତା ବନ୍ଦ କରୁନାହାନ୍ତି?
ଦିନରାତି ବଡ଼ ନଦୀ ଗର୍ଭରୁ ଅନବରତ ବୁହା ଚାଲିଛି ବାଲି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଅନେକ ଚାଷ ଜମି ଫାଟି ଏବେ ଆଁ କଲାଣି। ଚାଷୀଙ୍କ ଜୀବନ ଜୀବିକା ଏବେ ବୁଡ଼ିବାକୁ ବସିଲାଣି। ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଶୁଣିନଥିବା ଅଭିଯୋଗ ଆସୁଛି। କେବେ ପଡ଼ିବ ଏହି ବାଲି ଚାଲାଣ ଉପରେ ସରକାରଙ୍କ ନଜର, ତାହାରି ଉପରେ ଅପେକ୍ଷା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ଓଟିଭି।
କରୋନା ମହାମାରୀ ସମୟରେ ଘରୋଇ ବିଦ୍ୟାଳୟ ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ଗୋଟିଏ ପଟରେ ବିଦ୍ୟାଳୟ ବନ୍ଦ ଥିବାବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନଲାଇନରେ ପାଠପଢ଼ା ଜାରି ରଖିଛନ୍ତି। ଦୀର୍ଘ 7 ମାସ ହେବ ସେମାନେ ପାଠପଢ଼ା ଜାରି ରଖିଛନ୍ତି। ଅନଲାଇନ୍ ମାଧ୍ୟମରେ ତାଙ୍କ ସମସ୍ତ ପାଠପଢ଼ାକୁ ସେମାନେ ଜାରି ରଖିବା ସହିତ ପରୀକ୍ଷା ମଧ୍ୟ ଜାରି ରଖିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫିସ୍ ବି ଆଦାୟ କରିନାହାନ୍ତି। ଭଦ୍ରକରେ ଥିବା 200ରୁ ଅଧିକ ବିଦ୍ୟାଳୟର କର୍ମକର୍ତ୍ତାମାନେ ସମସ୍ତ କାମ କରୁଥିବା ବେଳେ ତାଙ୍କୁ ଦରମା ମିଳୁନି। ସେପଟେ ବିଦ୍ୟାଳୟ କେବେ ଖୋଲିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେବା ସହିତ ସେମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷକ ସଂଘ। ଗତ 4 ମାସ ଧରି 25% ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ତେଣୁ ଉକ୍ତ ପାଉଣା ବିଦ୍ୟାଳୟକୁ ଯୋଗାଇ ଦେବାକୁ ଦାବି କରିଛନ୍ତି। ସେମାନଙ୍କର ଗାଡ଼ିର ଟ୍ୟାକ୍ସ, ବିଦ୍ୟୁତ ବିଲ୍, ଘରଭଡ଼ା ଏବଂ କର୍ମଚାରୀଙ୍କ ଦରମା ନ ଦେଇପାରିବାରୁ ବନ୍ଦ ହେବାକୁ ବସିଲାଣି। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବାକୁ ଦାବି ହୋଇଛି।
ପିଲାଙ୍କୁ ପାଠ ପଢ଼ାଇ ଚାଲିଛୁ, ଆମ ପିଲାଙ୍କୁ ଅନଲାଇନରେ କ୍ଲାସ୍ କରାଉଛୁ। ଆମର ଡ୍ରାଇଭର ମାନେ ଅଛନ୍ତି, ଆମର ଟିଚର ଅଛନ୍ତି, ଆମର ଚପରାସି ଅଛନ୍ତି। ସମସ୍ତେ ଥିଲା ଭିତରେ ସେମାନେ କୌଣସି ତାଙ୍କୁ ଦରମା ଦେବା ଆମ ପକ୍ଷରେ ବର୍ତ୍ତମାନ ବହୁତ କଷ୍ଟ ହେବା ପାଇଁ ଗଲାଣି, କାହିଁକିନା ପେମେଣ୍ଟ ଆମକୁ ଗାର୍ଡ଼ିଆନ୍ ମାନେ ଦେଉନାହାନ୍ତି। ତେଣୁ ସେଇ ବିଷୟରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସବୁ ସରକାର ଯେମିତି ସବୁ ଗ୍ରୁପମାନଙ୍କୁ ତାଙ୍କ ଆର୍ଥିକ ପ୍ୟାକେଜ ଘୋଷଣା କରୁଛନ୍ତି, ସେଇଭଳିଆ ଆମର ପ୍ରାଇଭେଟ୍ ସ୍କୁଲ କିଛି ପ୍ୟାକେଜ ଘୋଷଣା କଲେ ଆମେ ତା ଦ୍ୱାରା କିଛି ଉପକୃତ ହେଇପାରିବୁ।
2012 ମସିହାରେ ଆସିଥିବା ପ୍ରଳୟଙ୍କରୀ ଫାଇଲିନ୍ ବାତ୍ୟାରେ କୃଷ୍ଣପ୍ରସାଦ ବ୍ଲକରେ ଥିବା ଅନେକ କଚ୍ଚା ଘର ଭାଙ୍ଗିରୁଜି ମାଟିରେ ମିଶିଯାଇଥିଲା। ଏ ବ୍ଲକ ଲାଗି ବିଶ୍ୱ ବ୍ୟାଙ୍କରୁ ଆସିଥିବା ସହାୟତା ରାଶି ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ କଚ୍ଚା ଘର ଥିବା ହିତାଧିକାରୀଙ୍କୁ ଏହି ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ଥିବାବେଳେ ଭୂମିହୀନ ଗରିବ ଶ୍ରେଣୀର ଲୋକ ଏହି ସୁବିଧାରୁ ବାଦ୍ ପଡ଼ିଛନ୍ତି। ଏନେଇ ବାରମ୍ବାର ଉପସ୍ଥିତ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ତାହା କୌଣସି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ମଞ୍ଚର ସମସ୍ତ କର୍ମକର୍ତ୍ତା କୃଷ୍ଣପ୍ରସାଦ ବ୍ଲକର ବିଡିଓଙ୍କୁ ଲିଖିତ ଆକାରରେ ଦାବିପତ୍ର ଦେଇଛନ୍ତି। ଯଦି ଦାବିପତ୍ରକୁ କିଛିଦିନ ଭିତରେ ବିଚାର କରା ନଯାଏ, ତେବେ କୃଷ୍ଣପ୍ରସାଦର ସମସ୍ତ ଭୂମିହୀନ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅତିଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ବିଡିଓ।
ବ୍ୟବସ୍ଥା ମାଧ୍ୟମରେ ଯେଉଁମାନେ ଇନ୍ଦିରା ଆବାସ କି ମୋ କୁଡ଼ିଆ ତିଆରି ପାଇଁ ଅଗ୍ରିମ ଅର୍ଥ କିଛି ନେଇଥିଲେ, ତାଙ୍କୁ ଫେରସ୍ତ କରି ପୁନର୍ବାର ODRP ଯୋଜନାରେ ସାମିଲ ହୋଇ 3 ଲକ୍ଷ ଟଙ୍କାର ପକ୍କା ଘର ନେବା ପାଇଁ ଆମର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଏବଂ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଥିଲା। କୌଣସି ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର ହେଉ କିମ୍ବା କୌଣସି ଚାପରେ ଆମର ପ୍ରଶାସନିକ ଅଫିସରମାନେ ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ଯେଉଁମାନେ ଇନ୍ଦିରା ଆବାସ ମୋ କୁଡ଼ିଆ ବାବଦରେ କିଛି ଅଗ୍ରିମ ଅର୍ଥ ନେଇ ଘର ଆଦୌ ନିର୍ମାଣ କରୁନାହାନ୍ତି, ତାଙ୍କ ଘର ସର୍ଭେ କରନ୍ତୁ ଏବଂ ସେମାନଙ୍କୁ 3 ଲକ୍ଷ ଟଙ୍କା ପକ୍କା ଘର ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ଦୀର୍ଘ ଦିନ ଧରି ତ ଜାଣିଛନ୍ତି ସମସ୍ତେ ଫାଇଲିନ୍ର ଅବସ୍ଥା କ'ଣ ଥିଲା। ଫାଇଲିନ୍ ଯଦି ଗୁଡ଼ାଏ ଦିନ ଏବେ କାର୍ଯ୍ୟକାରୀ ହେଲାଣି, ଗୃହ ଗୁଡ଼ିକ ମଧ୍ୟ ଫାଇଲିନ୍ ଗୃହ ଗୁଡ଼ିକ ନିର୍ମାଣ ହେଇସାରିଲାଣି। କିନ୍ତୁ ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନେ ସର୍ଟ ଲ୍ୟାଣ୍ଡ ଏବଂ ଏଇମାନଙ୍କୁ ଯେଉଁମାନେ 20,000 ଟଙ୍କା ନେଇଯାଇଛନ୍ତି ଇନ୍ଦିରା ଆବାସରେ, ଏହା ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବିଡ଼ିଓ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ତହସିଲଦାର ଲ୍ୟାଣ୍ଡଲେସ୍ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଦୀର୍ଘ ଦିନ ଅପେକ୍ଷା କଲା ପରେ ଆଜି ଅନୁରୋଧ କରିଛୁ ସମସ୍ତେ ଆସି ଆମକୁ ଶୀଘ୍ର ଏହାର ପ୍ରତି ବିଚାର କରାଯାଉ କଥା।
ହଁ, ପ୍ରକୃତରେ ଆମର କୃଷ୍ଣପ୍ରସାଦ ତହସିଲର ପାଖାପାଖି 58 ଜଣ ଲୋକ ଅଛନ୍ତି ଯେଉଁମାନେ କି ମାନେ ଭୂମିହୀନ, ଯେଉଁଟାକି ଆମେ ତହସିଲକୁ ଦେଇଛୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସୁଇଟେବୁଲ୍ ଲ୍ୟାଣ୍ଡ ଦେବା ପାଇଁ। ଆଉ ସେଠି ବି ମୁଁ ଯାହା ଯେହେତୁ ମୁଁ ଇନଚାର୍ଜ ହିସାବରେ ସେଠି ଅଛି, ବର୍ତ୍ତମାନ ଇନିସିଏଟ୍ ଆମର ଆପ୍ଲିକେସନ୍ ଗୁଡ଼ାକ ସମସ୍ତ ବେନିଫିସିଆରୀଙ୍କଠୁ କଲେକ୍ସନ୍ କରାଯାଇଛି ଆଉ ଟ୍ରେସ୍ ଇନଷ୍ଟିଚ୍ୟୁଟ୍ କରାଯାଇକି OGLS rule ଅନୁସାରେ ଯାହା ଆମର ଯେଉଁମାନେ ଏଲିଜିବୁଲ୍ ହେବେ ସେମାନଙ୍କ ଫେଭରରେ ଲ୍ୟାଣ୍ଡ ସେଟଲମେଣ୍ଟ କରା।
ଜଗତସିଂହପୁର ମଣ୍ଡାସାହି ସ୍ଥିତ ଗୀତା ଭବନ ପରିସରରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ଦିବ୍ୟ ଜୀବନ ସଂଘ ମଣ୍ଡାସାହି ଶାଖାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଚିଦାନନ୍ଦ ଭବନରେ ଗୁରୁପାଦ ପୂଜା, ଗୀତା ପାଠ, ଆଧ୍ୟାତ୍ମିକ ଆଲୋଚନା ହୋଇଥିଲା। ଗତ 1990 ମସିହାରେ ସ୍ୱାମୀ ଚିଦାନନ୍ଦ ମଣ୍ଡାସାହିକୁ ଆସିଥିବା ସମୟରେ ସ୍ମୃତିଚାରଣ କରାଯାଇଥିଲା। ମଣିଷ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ଏବଂ କିପରି ଏହାକୁ ହାସଲ କରିହେବ ତାହା ହିଁ ଥିଲା ସ୍ୱାମୀଙ୍କ ବାଣୀ। ମଣିଷ ଜୀବନରେ ଆଧ୍ୟାତ୍ମିକତାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଏହାକୁ ଆମେ କିପରି ଉପଲବ୍ଧି କରିପାରିବା ତାହା ହିଁ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସଂଘର ସଦସ୍ୟମାନେ।
ପ୍ରଥମେ ଗୁରୁ ପାଦ ପୂଜା, ତାପରେ ଆମର ଗୁରୁସ୍ତୋତ୍ର ପାଠ କରାହୁଏ, ତା ସହିତ ଭଜନ କୀର୍ତ୍ତନ ହୁଏ, ସ୍ୱାମୀଜୀଙ୍କର ବାଣୀ, ତା ସହିତ ଗୀତା ପାଠ ବି କରାଯାଏ ଏବଂ ଆଧ୍ୟାତ୍ମିକତା କେମିତି ସମସ୍ତଙ୍କ ଜୀବନରେ ଏକ ସ୍ୱତନ୍ତ୍ର ସ୍ଥାନ ସମସ୍ତଙ୍କର ରହିଛି ସେ ବିଷୟରେ ସବୁବେଳେ ଆଲୋଚନା କରାଯାଏ ଏବଂ ସେଇଟା କେମିତି ଜଣେ ଆଚିଭ୍ କରିପାରିବ ସେ ବିଷୟରେ ବି ଆଲୋଚନା ହୁଏ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପୋଚିଲିମା ଗାଁ ନିକଟ ଏକ ଘରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସର ଚଢ଼ାଉ। ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରି 22 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 1,60,000 ଟଙ୍କା, 16ଟି ମୋବାଇଲ, 10ଟି ବାଇକ୍ ଜବତ କରିଛି। ଦଶହରା କୁମାର ପୂର୍ଣ୍ଣିମା ଆସୁଥିବାରୁ ହିଞ୍ଜିଳି ଏବଂ ଆଖପାଖ ଅଞ୍ଚଳରେ ଜୁଆଡ଼ିଙ୍କୁ ଧରିବା ପାଇଁ ଜୋରସୋରରେ ପେଟ୍ରୋଲିଂ ଚାଲିଛି। ଆଗକୁ ଏହାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଥାନାଧିକାରୀ କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ଆମ୍ବପାଣି ରାଜସ୍ୱ ନିରୀକ୍ଷକଙ୍କ ଲାଞ୍ଚ କାରବାର ଅଭିଯୋଗ। ଅମରକାନ୍ତ ମଙ୍ଗରାଜ ନାମକ ଏହି ଆର୍ଆଇ ଜଣକ ଜଣେ ବ୍ୟକ୍ତିଙ୍କ ଜମି ମ୍ୟୁଟେସନ ଲାଗି ଲାଞ୍ଚ ମାଗୁଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ଜଣେ ବ୍ୟକ୍ତିଙ୍କୁ 2000 ଟଙ୍କା ଲାଞ୍ଚ ମାଗିବା ସହିତ 5ରୁ 7 ଦିନ ଭିତରେ କାମ ହେବ ବୋଲି କହୁଥିବା ଦେଖିବାକୁ ମିଳିଛି। ସେହିପରି 500 ଟଙ୍କା ଦେବା ପରେ ବି ଆହୁରି ଟଙ୍କା ମାଗୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏନେଇ ସମ୍ପୃକ୍ତ ଆର୍ଆଇ ଅମରକାନ୍ତ ମଙ୍ଗରାଜଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ କୋକସରା ତହସିଲଦାର କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଡିସାଇଡ୍ କରିଛି ସୋମବାର କଲେକ୍ଟର ଲେଖିକି ତହସିଲ ତାକୁ ଟ୍ରାନ୍ସଫର କରିବା ପାଇଁ। ତ ମୁଁ ଅଲରେଡି କଲେକ୍ଟର ସହିତ କଥା ହେଲିଣି। ତାପରେ ଦେଖିବା କଣ କରିବା। ଇମିଡିଏଟ ସେ ସୋମବାର ବ୍ୟାକ୍ ହେଇଯିବ, ସେ ଆର୍ ଅଫିସର ଆସି ତହସିଲ ଅଫିସ ତାକୁ ବସେଇଦେବି। ଆର୍ ଅଫିସର ତ ବାହାର କରିଦେବାକୁ ଡିସାଇଡ୍ କରିଛି। ତାପରେ ଦେଖିବା କଣ ହଉଛି ଆଉ।
ଗୁରୁବାର ବିଳମ୍ବିତ ରାତିରେ ରାଉରକେଲା 18 ନମ୍ବର ସେକ୍ଟରରେ ଥିବା ଷ୍ଟୁଡେଣ୍ଟ ପଏଣ୍ଟ ନାମକ ଏକ ପୁସ୍ତକ ଦୋକାନରେ ନିଆଁ ଲାଗିଯିବାରୁ ଦୋକାନର ଆସବାବପତ୍ର ସହିତ ବହି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଅନ୍ୟ ଦୋକାନକୁ ନିଆଁ ବ୍ୟାପି ପାରିନଥିଲା। କିନ୍ତୁ ନିଆଁ ଲାଗିଥିବା ଏହି ବହି ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିକାଣ୍ଡ କାରଣ ଜଣାପଡ଼ିନାହିଁ। ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଏହା ଉପରେ ରୋକ ଲଗାଇବାକୁ ଉଦ୍ୟମ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ବାଣିଜ୍ୟ ସଂଘ। ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ କେବଳ ଜରୁରୀ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନ ଏବଂ ଔଷଧ ଦୋକାନ ଖୋଲା ରହିବ ବୋଲି ଜିଲ୍ଲା ବାଣିଜ୍ୟ ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ସେପଟେ କରୋନା ମୁକାବିଲା ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର କଠୋର ମନୋଭାବ। କରୋନା ସଂକ୍ରମଣ ରୋକିବା ଲାଗି ଜିଲ୍ଲାରେ ଫାଷ୍ଟଫୁଡ୍, ଚାଟ୍ ଏବଂ ଗୁପଚୁପ୍ ଭଳି ରାସ୍ତାକଡ଼ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ରାସ୍ତାକଡ଼ରେ ଥିବା ଏସବୁ ଉଠା ଦୋକାନ ବନ୍ଦ ରଖିବାକୁ କୁହାଯାଇଛି। ଏ ନିଷ୍ପତ୍ତି ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ବ୍ୟବସାୟୀଙ୍କୁ ଚିହ୍ନଟ କରି 2500 ଟଙ୍କା ଲେଖାଏଁ ଦେବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଯିଏ ଏ ନିର୍ଦ୍ଦେଶ ପାଳନର ଖିଲାପ କରିବେ ତାଙ୍କ ବିରୋଧରେ ଜରିମାନା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଯତ୍ନବାନ ଅଛୁ, ବହୁବିଧ ପଦକ୍ଷେପ ନେଉଛୁ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାହା ଯାହା ରେଗୁଲେସନ୍ ଅଛି ତାକୁ ମଧ୍ୟ ଅନୁପାଳନ କରୁଛୁ ଏବଂ କିଛି ଜିଲ୍ଲା ପରିପ୍ରେକ୍ଷୀରେ ଜିଲ୍ଲା ଭିତ୍ତିକ ପଦକ୍ଷେପ ମଧ୍ୟ ନେଉଛୁ।
ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଶିଳ୍ପାଞ୍ଚଳରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ ବେଆଇନ ଭାବରେ ଆସ୍ ଫଣ୍ଡ କରୁଛନ୍ତି। ତେବେ ଗତ 9 ଏବଂ 13 ତାରିଖରେ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଜିଲ୍ଲାଗୁଡ଼ିକର ଶିଳ୍ପାଞ୍ଚଳ ପରିଦର୍ଶନ କରିବା ପରେ ଏହା କହିଛନ୍ତି। ଏହି ଟିମ୍ରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ପୂର୍ବତନ ବିଧାୟକ ରବି ନାୟକ ତଥା ସମ୍ପାଦକ ଟଙ୍କଧର ତ୍ରିପାଠୀ ସାମିଲ ହୋଇଥିଲେ। ତେବେ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏମାନେ ଅଭିଯୋଗ କରିଛନ୍ତି, ଝାରସୁଗୁଡ଼ାରେ ପାଉଁଶର ପାହାଡ଼ ସୃଷ୍ଟି କରିଛନ୍ତି ଶିଳ୍ପ ସଂସ୍ଥାଗୁଡ଼ିକ। ଇବ୍ ନଦୀରେ ପାଉଁଶ ମିଶୁଛି, ଜଙ୍ଗଲ ଏବଂ ଗୋଚର ଜମିକୁ ବି ବ୍ୟବହାର କରୁଛନ୍ତି ପାଉଁଶ ଗଦେଇବାରେ। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ଦୂଷିତ ହୋଇଗଲାଣି। ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେଉନାହିଁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଆଖି ବନ୍ଦ କରି ବସିଛନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠାଯିବା ସହିତ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ।
ଯେତେବେଳେ ଆମର ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ପଚାରିଲୁ ସେଇ ଅଞ୍ଚଳ ଗୁଡ଼ାକରେ ଲୋକମାନଙ୍କୁ, ସେମାନେ କାନ୍ଦି କାନ୍ଦି କହୁଥିଲେ ଯେ ଆମକୁ ରୋଜଗାର ମିଳୁନାହିଁ, ଆମେ ଭୋକ ଉପାସରେ ଆମେ ଏଇ ପ୍ରକାର ଅବସ୍ଥାରେ ଅଛୁ।